କମି ଚାଲିଛି ସଂକ୍ରମଣ ହାର। 24 ଘଣ୍ଟାରେ 92,596 ପଜିଟିଭ୍ ଚିହ୍ନଟ, 2219 ରୋଗୀଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ 24 ଘଣ୍ଟାରେ 6019 ପଜିଟିଭ୍ ଚିହ୍ନଟ, ଆଖି ବୁଜିଲେ 43 କରୋନା ରୋଗୀ। ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ଟିକାକରଣର ବ୍ୟବସ୍ଥା। କଟକ ସିଏମ୍ସି ପକ୍ଷରୁ ଗୋପାଳପୁର କଲ୍ୟାଣ ମଣ୍ଡପରେ ଟିକାକରଣ। ସେପଟେ ଖୋର୍ଦ୍ଧା ପିଏନ୍ କଲେଜରେ ମଧ୍ୟ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନିଅଣ୍ଟିଆ ଅକ୍ସିଜେନ୍ ଭରଣ ପାଇଁ କଟକ ଏସ୍ସିବି ମେଡିକାଲରେ ହେବ ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କରିବେ ସିଏମ୍ ନବୀନ। ଫୁସ୍ଫୁସ୍ ବିଭାଗର ସେଣ୍ଟର ଅଫ୍ ଏକ୍ସଲେନ୍ସ ବିଲ୍ଡିଂର ଉତ୍ସର୍ଗୀକୃତ କୋଭିଡ ହସ୍ପିଟାଲ ମଧ୍ୟ ହେବ ଉଦ୍ଘାଟନ। ବୌଦ୍ଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ମୃତ, 3 ଗୁରୁତର। ବ୍ରହ୍ମପୁର କାର ଯୋଗେ ରାଉରକେଲା ଯାଉଥିବା ସମୟରେ ଦୁର୍ଘଟଣା, ଗୁରୁତରଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 2 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ସେପଟେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।